ହାଏ, ତ ସମସ୍ତଙ୍କୁ ନମସ୍କାର। Welcome to our YouTube channel. ତ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଚ୍ୟାନେଲରେ। ତ ସକାଳୁ ସକାଳୁ ଇଏ ଆସିକି ଆଜି ଛିଡ଼ା ହେଇ ପଡ଼ିଛି। ତ ଯେହେତୁ ମୁଁ ତାକୁ ମୋ ପୂର୍ବ ମାନେ ଯେତେକ ପୂର୍ବ ଯେତେକ ଭିଡ଼ିଓ ଦେଖିଥିବେ ଆପଣମାନେ, ତ ମୁଁ ତାକୁ କିଛି ନା କିଛି ସକାଳୁ ଦିଏ। ନହେଲେ ସକାଳୁ ବୋଲି ସେମିତି କିଛି ନାହିଁ, ଯଦି ଦ୍ୱିପହର ଟାଇମ୍ ହେଲା କି ଯେତେବେଳେ ବି ସିଏ ଆସେ ପାଖକୁ, କିଛି ନା କିଛି ବିସ୍କୁଟ୍ ହଉ, ରୁଟି ହଉ। ଆଉ ଯଦି ବି କିଛି ବିସ୍କୁଟ୍ ରୁଟି ନଥିବ ଯେଉଁଦିନ, ତ ମୁଢ଼ି ଫୁଢ଼ି ମୁଁ ତାକୁ ଦିଏ। ତ ଆଜି କ'ଣ ହେଇଛି ନା, ସକାଳୁ ମୁଁ ତାକୁ ଦେଇନଥିଲି କିଛି। ମୁଁ ଯାଇଥିଲି ପାଣି ଟିକେ ପାଖକୁ, ସେ ଖାଲି ମୋ ପଛରେ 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 ନୁଙ୍ଗୁରୁ ନୁଙ୍ଗୁରୁ ହେଲା ଖାଇବା ବୋଲି। ଘରକୁ ଆସିକି ମୁଁ ଏପଟେ କାମ କରୁଛି, ତଥାପି ସେ ନୁଙ୍ଗୁରୁ ନୁଙ୍ଗୁରୁ ହେଲା। ମୁଁ ହଉ ରହ, ତାକୁ ଆଗ ଦେଇଦେବା, ତାପରେ ଯାଇକି ତା ମନ ଶାନ୍ତ ହେଇଯିବ, ଖୁସି ହେଇଯିବ। କୁକୁର ଛୁଆ ହେଲେ କ'ଣ ହେବ, କୁକୁରମାନେ ଯେତିକି ବିଶ୍ୱସ୍ତ, ମଣିଷମାନେ ବି ସେତିକି ବିଶ୍ୱସ୍ତ ନୁହନ୍ତି। ତ ହଉ, ତାକୁ ଖାଇବାକୁ ଦେଇଦେଇକି କୁକୁର ଛୁଆକୁ ମୁଁ ମୋର ଏପଟେ ଆସିକି ଆମର ଡ୍ୟୁଟିରେ ଲାଗିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଜିର ଦିନଟି ଆପଣମାନଙ୍କ ସହ କେମିତି କଟୁଛି, ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ, ମୁଁ ସବୁବେଳେ କୁହେ। ତ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ହଉ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା, ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ତ ଏଠି ସକାଳୁ ସକାଳୁ ପରିବା କଟାରେ ଲାଗି ପଡ଼ିଛି। ତ ବନ୍ଧାକୋବିଟା ଫ୍ରିଜ୍ରେ ରହିକି ନଷ୍ଟ ହେଇଯାଉଥିଲା। ବୋଉ ମୁଁ କହୁଥିଲି କ'ଣ ପିଠଉ କରିବା ପାଇଁ, ତ କରିବାକୁ ଟିକେ ଟାଇମ୍ ହେଉନି। ସମସ୍ତେ ଟିକେ ଏପଟ ସେପଟ ହେଇକି ରହିଯାଉଛନ୍ତି। ଯଦି ଆଟ୍ ଏ ଟାଇମ୍ ସମସ୍ତେ ଯଦି ଘରେ ରୁହନ୍ତେ, ହଁ, ଗରମ ଗରମ କରି ସମସ୍ତେ ଖାଇଦିଅନ୍ତେ। ମୁଁ କହିଲି ନାଇଁ, ଏଥିରୁ ଅଳ୍ପ ଭଜା କରିଦେବା ଆଉ ଅଳ୍ପ ରଖିଥିବା, ଯଦି ଟାଇମ୍ ହେଲା ପିଠଉ କରିବା, ନହେଲେ ପୁଣି ତାକୁ ଭଜା କରିକି ଶେଷ କରିବାର ଅଛି। ଆଉ ଏଇ ଶୀତ ଦିନ ତ କୋବି ପୁରା ଶସ୍ତା। ଏଇ ଶୀତ ଦିନ କୋବି ବୋଲି ନୁହଁ, ପ୍ରାୟ ପରିବା ଏଇ ଶୀତ ଦିନ ହିଁ ଶସ୍ତା ହେଇଯାଏ। ଆଉ ଖରା ଦିନ, ବର୍ଷା ଦିନେ ପରିବା ଟିକେ ରେଟ୍ ଥାଏ। ତ ସେଥିପାଇଁ ଏବେ ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ କୌଣସି ପରିବା, ଆଉ କେଉଁ ପରିବା ଥାଉ କି ନଥାଉ, କିନ୍ତୁ ଫୁଲକୋବି, ବନ୍ଧାକୋବି ଏସବୁ ସୁନିଶ୍ଚିତ ସମସ୍ତଙ୍କ ଘରେ ଥିବ। ତ ସେପଟେ ରୋଷେଇ ଅଧା କରିଦେଇକି ଏପଟେ ଛାତ ଉପରୁ ପଳେଇ ଆସିଛି, ଖରା ପଡ଼ିଗଲା ଯେମିତି। ତ ସବୁ ଲୁଗାପଟା ସଫା କରିକି ରଖା ହେଇଥିଲା, ତ ତାକୁ ଛାତ ଉପରେ ସବୁ ଖରା ଯେହେତୁ ପଡ଼ିଲାଣି, ଶୀତ ଦିନ ଜଲ୍ଦି ଖରା ହେଇଯାଉଛି, କେତେବେଳେ ପୁଣି ଛାଇ ହେଇଯାଉଛି, ଏମିତି କିଛି ଠିକ୍ ଠିକଣା ନଥାଏ। ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି ସବୁ ଲୁଗାପଟାର ଶୁଖାଶୁଖି କରିବା ପାଇଁ। ଶୁଖାଶୁଖି କରିସାରିଲା ପରେ ଦିନଟା ପୁରା କହିଦେଉଛି। ପ୍ରଥମ ମୋ ଝିଅର ଆଜି ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଦିନଟା ପୁରା ବେକାର ହିଁ, ମାନେ ବେକାର ତ ନୁହଁ, ମାନେ ପିଲା ଲୋକ ଯେହେତୁ ସେ ଛୋଟ ଛୋଟ ବୋଲି 5-6 ବର୍ଷ ହେଲାଣି, କିନ୍ତୁ ସେ ଟୋଟାଲି ଆଜି ମୋତେ ଛାଡ଼ିଲାନି। କାଖେଇ କାଖେଇ ବସେ, ଧରିକି ଶୁଅ, ଏମିତି ଗୋଟେ ଛୁଆ ଯେ ସିଏ ହଇରାଣ କରିଦେଇଛି। ହଉ, ସେଇଟା ଆପଣମାନେ ଲାଷ୍ଟରେ ଦେଖିବେ ତାର ସେ କେମିତି ମୋତେ ତାର ଟିକେ କ୍ଲିପ୍ ବନେଇଛି। ସେ କେମିତି ଏତେ ବଡ଼ ହେଲାଣି, କିନ୍ତୁ ତାର ଦୁଷ୍ଟାମି କହିଲେ ନ ସରେ। ଦେହ ଖରାପ ହେଲେ କେବଳ ଥଣ୍ଡା ଟିକେ ହେଇଛି, ଥଣ୍ଡା ହେଇକି ଅଳ୍ପ ଟିକେ ଜ୍ୱର, ତ ସେଥିରେ ସେ ମୋତେ ନାକେଦମ କରିଦେଇଛି। ତ ଏପଟେ ଖାଇ ପିଇ ଗଲା, ମାନେ ଆମେ ଧାନ ଏସବୁ ଅରୁଆ ଧାନ ଯେଉଁ ଶୁଖା ହେଇଥିଲା ଘରେ, ଜାଣିଥିବେ ଗାଁ ମାନଙ୍କରେ ଏସବୁ କରନ୍ତି, ଅରୁଆ ଧାନ ଯେଉଁ ଧାନ ଶୁଖେଇକି ଅରୁଆ ଚାଉଳ କରନ୍ତି। ତ ଆମେ ସମସ୍ତେ ଖାଇ ବସିଥିଲୁ। ତ ବୋଉ କହିଲା, ମୁଁ ଯେହେତୁ ଖାଇସାରିଲି ଆଗ, ତ ବୋଉ କହିଲା ଯାଇକି ଟିକେ ତାକୁ ଶୁଖାଶୁଖି ଶୁଖା ହେଇଥିଲା, ଟିକେ ଗୋଡ଼ ମାରି ଦେଇକି ଆସେ। ତ ମୁଁ ତାକୁ ଆସିକି ଟିକେ ଘାଣ୍ଟି ଦେଉଛି ନା କ'ଣ କୁହନ୍ତି ଆପଣଙ୍କ ଆଡ଼େ, ମୁଁ ତ ଜାଣିନି, ଆମ ପଟେ କୁହନ୍ତି ଘାଣ୍ଟି ଦିଏ କି ଗୋଡ଼ ମାରିଦିଏ କି କ'ଣ କୁହନ୍ତି। ତ ମୁଁ ଏସବୁ ଆଣିକି ଖେଳେଇ ଦେଉଛି ଟିକେ, ଆଉ ଟିକେ ଖରା ମାନେ ଭିତର ଧାନଟା ଟିକେ ଉପରକୁ ହେଇଯିବ, ଖରା ବାଜିବ ଟିକେ ଭଲସେ। ତାପରେ ମୋତେ ବି ଏସବୁ ଜିନିଷ ମାନେ ତ ବି ଜଣା ନାହିଁ ନା, ମୁଁ ଏସବୁ କେବେ କରିଛି। ମୋ ବୋଉଠୁ ଯାହା ଯେମିତି ସେ ଯେଉଁ କରେ, ମୁଁ ତାଠୁ ଟିକେ ଦେଖିକି ଶିଖିଦେଇଛି। ତ ଯାଇଥାଇକି ଟିକେ କାମ ଚଳୁଛି, ଯେହେତୁ ଖାଇ ବସିଛି, ତ ମୁଁ ଟିକେ ଗଲି କି ମ୍ୟାନେଜ୍ ହେଇଯିବ। ତାପରେ ଆଉ ଗୋଟେ କଥା, ମୋ ଶାଶୁ ଘରେ ମଧ୍ୟ ମୋ ବାହାଘର 7-8 ବର୍ଷ ହେଇଯିବ, କିନ୍ତୁ ମୁଁ ବି ସେଠି ମଧ୍ୟ କରିନି। ଆମର ବି ସେଠି ଏସବୁ ହୁଏନି। ଚାଉଳ ଆମର ଯେଉଁ ଧାନ ଫାନ ବିଲ ଫିଲ ଚାଷ କଲେ ସେ ସବୁ ଧାନ ଦେଇ ଦେଇକି ଚାଉଳ ଡିରେକ୍ଟ ଆସେ ହେରି କିଣା ହେଇକି, ତ ଏସବୁ ଆଉ କରିବାକୁ ପଡ଼େନି। ଦେଖି ଆଙ୍ଗୁଲ ଆଙ୍ଗୁଲ ବଡ଼ ଆଣ୍ଡେ। ଆଉ ଥଣ୍ଡାରୁ ସବୁ ପିଛୁଳି ପଡ଼ିଯାଉଛି। ଏଇନେ ସୋରିଷ ତେଲ ଆଣିଲେ ସନ୍ଧ୍ୟାବେଳକୁ। କ'ଣ କହୁଛ? କାନ୍ଦିଲେ ଭଲ ହେଇଯିବ। ଓ ଲୋ ମୋ ଧନ କାଟୁଛି। ଓହୋ, କାନ୍ଦେନି, ଦେଖି ଗୋଡ଼ି ପଡ଼େ, ପବନ ବାଡ଼ଉଛି। ଗୋଡ଼ ହସୁଥିବେ, ଲମ୍ବା ଗୋଡ଼, ଲମ୍ବା ଗୋଡ଼, ଲମ୍ବା ମୋ ଧନ। ଆଉ କାନ୍ଦେନି ଝିଅ, କାନ୍ଦନି ଲୋ, କାନ୍ଦନି। ଜର ଜର ଆଉଛି, ଜର ହେଇଯିବ। ଆଉ ଟିକେ ଜର ଔଷଧ ଖୁଆଇଦେବି ପଛକୁ ଯେ, ଭଲ ଲାଗିବ। ଆଁ ଆଖି ଫାଖି କେମିତି ଥଣ୍ଡାରୁ ଫୁଲିକି ଅଛି। କରିବି ମୋ ଧନ ସମ୍ପତ୍ତିଟା ଆମର। ଆଉ କାନ୍ଦେନି, ମୁଁ ଘଷି ଦେଉଛି ବା ଗୋଡ଼ ଘଷି କାଖେଇବି। ଆଁ ଆଉ କ'ଣ କହୁନୁ? କାଟୁଛି ଆଉ ଭଲ ହେଇଯିବ। ଏଇଟା ଏଠି ସୋରିଷ ତେଲକୁ ଏଇନୁ ସନ୍ଧ୍ୟାବେଳେ ନୁହଁ, ଏଇନୁ ମାରିବା, ଏଇନୁ ମାଲିସ କରିବା। ଆଉ ଗାଲଟା କାହିଁ କାଟୁଛି? ନାକ ବାମା କଞ୍ଚା ପାଣି ପୁରା ଲୋ। ତ ଫାଇନାଲି ଏବେ ମୁଁ ମୋ କାମ ଉପରେ ଆସିକି ଜଏନ୍ ହେଲି। ତ ଟାଇମ୍, ଏବେର ଟାଇମ୍ କେତେଟା ହେବ କହିବି? 3:30 ହେଲାଣି। ମୁଁ ଆଜି ସିଲେଇ ଷ୍ଟାର୍ଟ କରିଛି। ଦିନ ସାରା ଟୋଟାଲି ମୁଁ ସିଲେଇ କରିନି। ତ ଯେମିତିକି ଦେଖୁଥିଲେ ଜଷ୍ଟ ଟିକେ ପୂର୍ବରୁ, ଝିଅ କେମିତି ମାନେ ଜଷ୍ଟ ଥଣ୍ଡା ହେଇକି ତାର ଏସବୁ ଗାଲ ଫାଲ ସବୁ ଦରଜ ହେଇକି ଫୁଲେଇକି ଯେହେତୁ ଅଛି, ତ ସେଥିପାଇଁ ସେ ମୋତେ ଛାଡ଼ିଲାନି ଆଜି ଟୋଟାଲି। କହିଲା ମୋତେ ଧରିକି ରଖେ, କାଖେଇକି ରଖେ। ଏତେ ବଡ଼ ହେଲାଣି ଛୁଆକୁ ଆଉ କାଖେଇକି ବୁଲେଇ ତ ହେଉନି। ତ ଫିର୍ ବି ଯେହେତୁ ତା ଦେହ ଭଲ ନାହିଁ, ଅନ୍ୟ ଦିନ ତ ଏତେ ତ ହଇରାଣ କରେନି। ତ ତାର ସେ ଖାଇ ପିଏ, ଖେଳ ବୁଲ କରେ ଆଉ ଶୋଇପଡ଼େ ଟିକେ। ତ ଯେହେତୁ ଆଜି ତାର ଟିକେ ଦେହ ଭଲ ନଥିଲା, ତ ମୋତେ ଆଉ କୌଣସି କାମ ସେ କରିବାକୁ ଦେଲାନି। ମୋର ଆଡ଼େ ମାନେ କାମ ଅଛି, ମୋତେ ସବୁ ଫୋନ୍ ଉପରେ ଫୋନ୍ ଆସିଛି, କରିଛ କି ନାହିଁ। ତ ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ମୋତେ ଜଣେଇଥିଲି, ମୋର ଗୋଟେ ପ୍ରକୃତି ଥାଏ କ'ଣ ନା, କାମ ଆସିଲେ ମୁଁ ତାକୁ ରଖିଦିଏ ହେଳା କରି 4-5 ଦିନ। ଯେତେବେଳେ ମୋର ମୁଁ କହିଲି ହଁ କରିବି କରିବି କୁହେ, ତ ଠିକ୍ 4-5 ଦିନ ବେଳକୁ ମୋ ଟିକେ ଦେହଟା ଟିକେ ଖରାପ ହେଇଯାଇଥାଏ। ତାପରେ ମୁଁ ସେଇ ଟାଇମ୍ରେ ହିଁ କରିକି ସେମାନଙ୍କୁ ଦିଏ। ଯେହେତୁ ମୁଁ ରଖିଦେଇଥାଏ, ତ ମନା ତ କରିହେବନି ନା, ରିଟର୍ଣ୍ଣ ବି ସେମାନଙ୍କୁ ଆଉ ଏରା ସବୁ ଦେଇହେବନି। ସେଥିପାଇଁ ମୁଁ ମୋର ଏପଟେ ଆସିକି କରୁଛି ସିଲେଇ। ଆଉ ଏଇ ସିଲେଇ ଗଲା ଭିତରେ ଦେଖିଏ ମୋ ଝିଅ ଆସିକି ମଧ୍ୟ କେତେ ଥର କାନ୍ଦିଛି। ଆସିକି ମୋ ମେସିନ୍ ପାଖରେ ମଧ୍ୟ ଛିଡ଼ା ହେଇଛି। ମମି ମୋତେ ଧରେ, କାଖା, ତୋର ସରିଲା କି କ'ଣ, ଏମିତି କହିଛି। ମୁଁ ତାକୁ ବାଁରେ ଚାଁରେ କରିକି ଆଉ ହଁ ସରିଯିବ ସରିଯିବ କହିକି ଫାଇନାଲି 3:30ରୁ ଷ୍ଟାର୍ଟ କଲି ଯେ ମୋର 5ଟା 10-15ରେ ସରିଲା। ବାସ୍, ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି, ଅସ୍ତ୍ର ପକା ବ୍ଲାଉଜ୍। ଆଉ ଗୋଟେ ବ୍ଲାଉଜ୍ ତିଆରି କରିବାକୁ ତ ମୋତେ ମାନେ ମୋର ମଟର ଲାଗିନି ନା ମେସିନ୍ରେ, ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି। ଆଉ କିଛିଟା ଡବଲ୍ ସିଲେଇ ଥିଲା ଜଣେ ଜଣଙ୍କର, ତ ତାଙ୍କର ବି ଅର୍ଜେଣ୍ଟ ଦରକାର ଥିଲା, ତ ତାଙ୍କର ସେଥିପାଇଁ କରିକି ତାକୁ ଦେଇ ସେମାନଙ୍କୁ ଦେଇଦେଲି। ଆଉ ଏଇ ଅସ୍ତ୍ର ପକା ବ୍ଲାଉଜ୍ର ତ ମୁଁ ସବୁ ପାର୍ଟ ପାର୍ଟ କରିକି ଆଗ ଅସ୍ତ୍ର ଗୁଡ଼ାକୁ ସବୁ ଜଏଣ୍ଟ କରିକି, ମାନେ ଯେଉଁ ବଡ଼ିର ସବୁ ପାର୍ଟ ଗୁଡ଼ାକ ପାର୍ଟ ପାର୍ଟ କରିକି ରଖିଥିଲି, ତାକୁ ମୁଁ ଅସ୍ତ୍ରରେ ଫାଷ୍ଟ ଜଏଣ୍ଟ କରିକି ସିଲେଇ କରିଦେଇଥିଲି। ତାପରେ ଏବେ ସବୁ ଅସ୍ତ୍ର ସହ ମାନେ ଆଉ ଯେଉଁ ସିଲେଇ ହେଇକି ଥିଲା ତାର ସବୁ ପାର୍ଟ ପାର୍ଟ, ବଡ଼ିର ଯାହା ଯାହା ସବୁ ପାର୍ଟ ପାର୍ଟ ଥାଏ, ଗୋଟେ ପରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରୁଛି କମ୍ପ୍ଲିଟ୍। କୁହନି କୁହନି, ବହୁତ ହଇରାଣ ଆଜି, ଛାଡ଼। ତ ଯେତେବେଳେ ବି ମାନେ ମୋ ଝିଅର ଟିକେ ଦେହ ଖରାପ ହେଇଯାଉଛି, ମୋର କିଛି ପୁରୁଣା କଥା, ମାନେ ପୁରୁଣା ମେମୋରି କିଛି ମନେ ପଡ଼ିଯାଉଛି। ଏମିତି ଯେତେବେଳେ ରାତିରେ ବି ମୋର ଗୋଟେ ଝିଅ, ମୋର ଗୋଟେ ଥର, ସରି, ମୋ ଝିଅର ଗୋଟେ ଥର ଝାଡ଼ା ବାନ୍ତି ହେଇଥିଲା, ଏତେ ଜୋରସେ ହେଇଥିଲା, ମାନେ ଗୋଟେ ଘଣ୍ଟା, ମାନେ ଗୋଟେ ମାନେ 1 ଆୱାରକୁ ଥରେ ତାର ବାନ୍ତି ହେବ, ଝାଡ଼ା ହେବ। ତ ସେଇ ଟାଇମ୍ରେ ଆମେ ମାନେ ଯେତେବେଳେ ମୋ ହଜବେଣ୍ଡ ଥିଲେ, ମାନେ ଯେତେବେଳେ ମୋ ଝିଅ ଛୋଟ ବି ଥିଲା, ଏତେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ହଇରାଣ ହେଇଥିଲୁ। ମନେ ପଡ଼ିଯାଏ ଯେତେବେଳେ ତାର ଟିକେ ଟିକେ ଦେହ ଖରାପ ହେଉଛି। ତାପରେ ମଧ୍ୟ ମୋ ହଜବେଣ୍ଡ ଡେଥ୍ କରିଲା ପରେ ସେମିତି ଗୋଟେ ଥର ଦେଖିଥିବେ ସେଇଟା ଆପଣମାନେ ବ୍ଲଗ୍ରେ ମୁଁ ପକେଇଛି। ଦେହ ଖରାପ ହେଲା, ଜ୍ୱର, ମାନେ ଗୋଟେ ମାସ ମୁଁ ନୟାଗଡ଼ ଧାଇଁ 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 ଧାଇଁ, ମେଡ଼ିକାଲ ଧାଇଁ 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 ଫାଇନାଲି ଗୋଟେ ଟିକେ ଝଡ଼ା ଫୁଙ୍କା କରିବାରେ ଟିକେ ମୁହଁ ଚାହାଁ ପଡ଼ିଥିଲା, ଭଲ ହେଇଥିଲା। ତ ଯେତେବେଳେ ତାର ଟିକେ ଦେହ ଖରାପ ହେଇଯାଉଛି, ତ ମୁଁ ଟେନସନ୍ ହେଇଯାଏ, କାହିଁକିନା ଦେହ ଖରାପ ହେଲେ ସଡ଼ନ୍ ଦେହଟା ମାନେ ଭଲ ହୁଏନି, ତ ସେଥିପାଇଁ ଟେନସନ୍ ହେଇଯାଏ। ଆଉ ଯେଉଁଥର ଝାଡ଼ା ବାନ୍ତି ହେଇଥିଲା, ଯେତେବେଳେ ମୋ ହଜବେଣ୍ଡ ଥିଲେ, ସେତେବେଳକୁ କ'ଣ ନା ଯେଉଁ 1 ଆୱାରକୁ ଥରେ ମାନେ ଖାଲି ବେଡ଼ ମାନେ ଝାଡ଼ା ବାନ୍ତି ହେଇଥାଏ, ମୁଁ ଖାଲି ବେଡ଼ସିଟ୍ ଚେଞ୍ଜ କରୁଥାଏ। ଲାଷ୍ଟକୁ ସେ ବିରକ୍ତ ହେଇକି, ମାନେ ବିରକ୍ତ ତ ନୁହଁ, କହିଲେ ଛୋଟ ଛୁଆ, ତାକୁ କେତେ ଥର ହଇରାଣ କରିବା, ଆଉ ଏମିତି ଇଏ କରିକି ତୁମେ ବି ନିଜେ କେତେ ହଇରାଣ ହେବ। ସକାଳୁ ସବୁ ବିଶ୍ୱାସ କରିବେନି, ମୁଁ 4-5ଟା ରାତିରେ ସେଦିନ ବେଡ଼ସିଟ୍ ପୁରା ଚେଞ୍ଜ କରିଥିଲି। ତ ସେ କହିଲେ ଥାଉ, ପୋଛାପୋଛି କରିଦେ। ମାନେ ଏତେ ଲାଷ୍ଟକୁ ସେ ଏମିତି ଗୋଟେ କହିଲେ, ନାଇଁ ତୁମେ ପୋଛି ଦିଅ, ସେମିତି ଆମେ ମାନେ ଫୋଲ୍ଡ କରି ପକେଇ ଦିଅ, ନହେଲେ ଆମେ ଶୋଇପଡ଼ିବା, ଛୋଟ ଛୁଆ ତ। ତ ମନେ ପଡ଼ିଯାଏ ସେତେବେଳେ କେତେ ମାନେ କେୟାର ସେ ନେଉଥିଲେ ଆମର, ମାନେ ମୋର ମୋ ଝିଅର, ମାନେ ଆମକୁ ଯେମିତି ବେଶୀ ପ୍ରେସର୍ ନ ପଡ଼େ କାମର କି କ'ଣ। ତ ସିଏ ଚାଲିଗଲା ପରେ ତ ଛାଡ଼, ଦେଖିପାରୁଥିବେ ଆପଣମାନେ ପରିସ୍ଥିତି, ଆଉ ବ୍ଲଗ୍ରୁ ମଧ୍ୟ ସଦାବେଳେ ମଧ୍ୟ ଜାଣିପାରୁଥିବେ। ଆଉ ସେ ତ ନଥିଲା ବେଳେ ମୁଁ ବ୍ଲଗ୍ ବନେଇବା ଆରମ୍ଭ କରିନଥିଲି, ନହେଲେ ଯଦି ସେତେବେଳେ ମୁଁ ବ୍ଲଗ୍ ବନେଇବା ଆରମ୍ଭ କରିଥାନ୍ତି ତ ଜାଣିପାରିଥାନ୍ତେ। ଏବେ ଯେହେତୁ ମୁଁ କହୁଛି, ସେସବୁ ବିଷୟରେ ସେୟାର କରୁଛି, ହୁଏତ କାହାକୁ ସତ ଲାଗିଥାଇପାରେ, କାହାକୁ ମିଛ ବି ଲାଗିଥାଇପାରେ। କାହିଁକିନା ଆଖିରେ ଦେଖିଥିବା କଥାଟା ହିଁ ସମସ୍ତେ ସତ ଭାବନ୍ତି। ବେଳେବେଳେ ଆଖି ଦେଖିବା କଥା ହିଁ ମଧ୍ୟ ମିଛ ହେଇଯାଇଥାଏ। କିନ୍ତୁ ଯଦି ସବୁଦିନ ସେମ୍ ଜିନିଷ ସେୟାର କରେ କି ସେମ୍ ଜିନିଷ ଦେଖାଏ, ତ ସେଇଟା କେବେ ମିଛ ନଥାନ୍ତା। କିନ୍ତୁ ସିଏ ତ ଏବେ ନାହାନ୍ତି, ତାଙ୍କ ବିଷୟରେ ଯାହା ଖାଲି କହିଲେ ଶୁଣିବା ଶୁଣିବେ ଆପଣମାନେ, ତା ଛଡ଼ା ଆଉ ଅଧିକ କିଛି ନାହିଁ।
ତ ବେଟର୍ ହେବ ବେଶୀ କିଛି ନ କହିବା ହିଁ ଭଲ। ତ ଆଉ ଗୋଟେ କଥା କହିବି, ଆଜି ଯେତେବେଳେ ତାର ଦେହ ଖରାପ ଥିଲା, ତ ସେ ଦାଣ୍ଡ ପଟେ ଏମିତି ବୁଲୁଥିଲା। ଗୋଟେ ଏବେ ଯେଉଁ ହ୍ୟୁମାନ୍ ସାଗରଙ୍କର ଗୋଟେ ଗୀତ ଆସିଛି, ଯେଉଁ ଫେରିଆସ ବାପା, ସେଇ ଗୀତଟା ଏବେ ଯେଉଁ ଟ୍ରେଣ୍ଡିଙ୍ଗ ଚାଲିଛି, ସେଇ ଗୀତଟା ହିଁ ସେ ଗାଉଥିଲା। ତାପରେ ମୁଁ ସିଲେଇ ଗଲା ଟାଇମ୍ରେ ତ ମୁଁ ତାକୁ ଡାକିଲି ପାଖକୁ। ତାପରେ ଦେଖିବ ସେ ମଧ୍ୟ ମୋ ପାଖରେ ଆସିକି ଛିଡ଼ା ହେଇଛି। ମୁଁ ତାକୁ ପଚାରିଲି, କ'ଣ କରୁଛୁ? କହିଲା, ମୁଁ ଗୀତ ଗାଉଛି। ମୁଁ କହିଲି, କି ଗୀତ ଜାଣିଛୁ? ତ ସେ ଜାଣିପାରୁନି, ଯେହେତୁ ଛୋଟ ଛୁଆ। ତ ଆଉ ଟିକେ ବଡ଼ ହେଲେ ଖୋଜେଇ କ'ଣ ମୁଁ ଜାଣିନି। ତ ଖୋଜିଲା ବେଳକୁ ହୁଏତ ସେତେବେଳକୁ ସେ ଟିକେ ବଡ଼ ହେଇଯାଇଥିବ, ତ ନିଜକୁ ନିଜେ ବୁଝିପାରୁଥିବ, ବୁଝେଇ ମଧ୍ୟ ପାରୁଥିବ। ତ ସେତେବେଳେ ସେ ମୋତେ ହିଁ ବୁଝେଇବ। ତ ଫିର୍ ବି ମୁଁ ଚେଷ୍ଟା କରିବି ତାକୁ କେବେ ମନ ନ ପକାଇବା ପାଇଁ। ତ ମୁଁ ଜାଣିନି ଏବେ ବି, ମାନେ ମୁଁ କିଛି ବୁଝିପାରେନି ତା ମାଇଣ୍ଡରେ କ'ଣ ଚାଲିଛି। ବେଳେବେଳେ ଫଟୋ ଫଟୋ ଆଡ଼ିକି ଦେଖୁଥିବ, ମୋତେ କହିବି କାହା ଫଟୋ ଦେଖୁଛୁ? କିଛି କହିବନି ମୋତେ, ସଡ଼ନ୍ ଚୁପ୍ ହେଇଯାଏ। ଏଇଟା ସେ କ'ଣ ପାଇଁ କରେ ମୁଁ ଜାଣିନି। ଆଉ ଗୋଟେ ଗୋଟେ ଜିନିଷ ତାର ଥାଏ, ତ ମୋତେ ପଚାରେ ଏଇଟା କିଏ ଆଣିଛନ୍ତି, ସେ ସଡ଼ନ୍ କହିଦେଇଛି ଯେ ଏଇଟା ବାବା ଆଣିଛନ୍ତି ବୋଲି। ତାର ମନେ ଅଛି, ମାନେ 2 ଇୟର୍ସ କମ୍ପ୍ଲିଟ୍ ହେଇନଥିଲା ଆଉ ତା ବାବାଙ୍କର ଏକ୍ସପାୟାର୍ଡ଼ ହେଇଥିଲା, କିନ୍ତୁ 6 ବର୍ଷର ସିଏ ହେଲାଣି, କିନ୍ତୁ ତାର ମନ ଅଛି। ଏତେ ଛୋଟବେଳୁ ସେ ମନ ହିଁ ରଖିଛି। ତ ମନ ରଖିବାଟା ହିଁ ଭଲ, ଭୁଲିଯିବାଟା ଭଲ ନା। ଆଉ ଛୁଆମାନେ ବେଶୀ ତ, ଝିଅମାନେ ବେଶୀ ବାପାମାନଙ୍କୁ ହିଁ ବହୁତ ଭଲ ପାଆନ୍ତି, ଗେହ୍ଲା କରନ୍ତି। ଆଉ ବାପା ନାହିଁ ତ ଯାହା ଭାଗ୍ୟରେ ତା କଷ୍ଟ, ତା ଭାଗ୍ୟ, ମାନେ ତା ଦୁଃଖ ତ କେହି ସଂସାରରେ ବୁଝି ହିଁ ପାରିବେନି। ତ ହଉ, ବହୁତ ତାଙ୍କ ବିଷୟରେ କହିଲି। ତ ଏବେ ମୋର ବ୍ଲାଉଜ୍ କାମ, ମାନେ ଆଗପଟ ଆଉ ପଛପଟ ବ୍ୟାକ୍ ସାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏବେ କେବଳ ହାତ ଲାଗିବ, ଆଉ ହାତ ମୁଁ ଲଗାଉଛି। ଆଉ ଏପଟେ ମୋ ଝିଅ ମାନେ କ୍ୟାମେରା ଅନ୍ ଅଛି ବୋଲି ହାତ ଦେଖାଉଛି। ମୁଁ କହିଲି ତୁ ଲାଗିନି, ମୋବାଇଲ୍ ପଡ଼ିଯିବ, ଭାଙ୍ଗିଯିବ। ତ ଦୁଷ୍ଟ ପ୍ରବଳ ସିଏ। ତ ଆଉ ଟିକେ କାମ ଅଛି, କାମ ସରିଲା ପରେ ଆଉ ତ ମୁଁ ବେଶୀ କିଛି ବ୍ଲଗ୍ ବନେଇନି। ତ ଯେହେତୁ ତାର ଦେହ ଭଲ ନଥିଲା, ତାପରେ ମୁଁ ତାକୁ ସୋରିଷ ତେଲ ଟିକେ, ରସୁଣ ସୋରିଷ ତେଲ ଟିକେ ଉଷୁମ କରିକି ମାଲିସ କରିଦେଇଥିଲି। ତାପରେ ସେ ଟିକେ ଏପଟ ସେପଟ ହେଇକି ଖେଳିଥିଲା। ତାପରେ ମୁଁ ମୋର ଆସିକି ସିଲେଇ କରିଥିଲି। ତ ମୋ ସିଲେଇ ସରିଲା ପରେ ସନ୍ଧ୍ୟାବେଳୁ ତାକୁ ଧରିକି ବସିଲି ବସିଲି ବସିଲି, 5, 5:30ରୁ 6ଟାରୁ ତାକୁ ଧରିକି ରହିଲି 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 ଏକପଟିଆ ରାତି 8ଟା 9ଟା ଯାଏଁ ସେ ଶୋଇଲା। ତାପରେ ମୁଁ ମୋର ଟିକେ ଫ୍ରି ହେଇକି ଆଉ ମୋବାଇଲ୍ ଟିକେ ଦେଖା ଦେଖି କରୁଥିଲି। ଆଉ ସେଥିପାଇଁ ମୁଁ କାଲି ରାତିରେ ମଧ୍ୟ ଭିଡ଼ିଓଟାକୁ ଏଡ଼ିଟିଂ କରିପାରିନି। ଆଜି ସକାଳୁ ଏଠି ଏଡ଼ିଟିଂ କରିକି ଜଷ୍ଟ ହିଁ ମୁଁ ପୋଷ୍ଟ କରିଛି। ଏଇ ସିଲେଇ କଲା ଭିତରେ ମଧ୍ୟ ଦୁଇ ଜଣ ଆସିଥିଲେ। ଜଣେ କିଛି ଜିନିଷ ଦେବା ପାଇଁ ଆସିଥିଲେ, ମାନେ ତାଙ୍କର ନୂଆ ସିଲେଇ ହେବ, ତ ସିଏ ଦେଇକି ଗଲେ। ଆଉ ଜଣେ ଆସିଥିଲେ ନେବା ପାଇଁ, ତ ତାଙ୍କର ଯେଉଁ କହୁଥିଲି ଟିକେ ଡବଲ୍ ସିଲେଇ, ତ ତାଙ୍କର ସେ ସକାଳେ ଆସିଥିଲେ, ମୁଁ 4ଟା ବେଳକୁ କରିଦେବି। ତ ସେ 4ଟା ବେଳକୁ ଆସିଲେ, ମୁଁ କହିଲି ମୁଁ କରିବି, ମୋ ଝିଅର ଦେହ ଭଲ ନଥିଲା, ତୁମେ ସନ୍ଧ୍ୟାବେଳକୁ ଆସ। କହିଲେ ଆଉ ସନ୍ଧ୍ୟାବେଳକୁ ଆସ। ମୁଁ କହିଲି ହଁ, ତୁମେ ସନ୍ଧ୍ୟାବେଳକୁ ଆସ, ମୁଁ ଯେମିତି ହେଲେ କରିଦେଇଥିବି। ତ କହିଲେ ହଉ କରିଦେଇଥିବ ଟିକେ। ମୁଁ କହିଲି ହଁ, କରିଦେଇଥିବି। ତ ସିଏ ତାଙ୍କୁ ଫେରେଇ ଦେଇଥିଲି, ଆଉ ଯିଏ ଆସିଲେ ତାଙ୍କ ଜିନିଷ ରଖିଦେଇଥିଲି। ଆଉ ସିଏ ମାନେ ମୋର ଯେଉଁ ମୋତେ ସିଏ କହିଲେ କି ଟିକେ ଜଲ୍ଦି କରିଦେବ। ମୁଁ କହିଲି ଦେଖ, ତୁମେ ପଛେ ଦେଇକି ଗଲ, ତ ଯେଉଁମାନଙ୍କର ଆଗ କାମ ଅଛି ତ ସେମାନଙ୍କର ସରିଲେ ମୁଁ ତୁମ କାମ କରିବି, ଯଦି ନାହିଁ ତାହେଲେ ତୁମ ଜିନିଷ ତୁମେ ନେଇଯାଅ। କାହିଁକିନା ମୁଁ ତରବର କଲେ କରିହେବନି ଯେ ସବୁ ଜିନିଷକୁ ଦେଖିବାକୁ ପଡ଼ୁଛି, ଛୁଆ କଥା, ଘର କଥା, ଭିଡ଼ିଓ କଥା, ମୋତେ ସବୁ ଆଡ଼ିକି ଦେଖିବାକୁ ପଡ଼ୁଛି ନା। ସେଥିପାଇଁ ମୁଁ କହିଲି ନାଇଁ, ତରବର ହେଲେ ହେବନି। ତାପରେ ପୁଣି ମୋ ଦେହ ଫାଷ୍ଟ, ମୋ ଦେହକୁ ମୁଁ ଏବେ ଜଗୁଛି, ଆଉ ଏତେ ବି କାମ କରୁନି, ଅଳ୍ପ ଅଳ୍ପ କରୁଛି। ତ ସେଥିପାଇଁ କହିଲେ ହଉ ଠିକ୍ ଅଛି, ତୁମ ଯେତେବେଳେ ସୁବିଧା ହେବ ତୁମେ ତୁମର କରିବ। ଏବେ ଗୋଟେ ମାନେ ଆଉ ଗୋଟେ କଥା ମାନେ ଭାବିକି ସକ୍ ଲାଗୁଛି, ଆମ ଘରଟା ଟିକେ ମାନେ ତଳ ଆଡ଼ିକି ରହିଲା ବେଳକୁ ତ ମାନେ ଆମ ଏଇ ସାହି ଭିତର, ମାନେ ଉପର ସାହି ଆଡ଼ୁ ଏଥର ସବୁ ମାନେ କାମ ଆସୁଛି ମୋ ପାଖକୁ। କେତେ ଜଣ ମୁଁ ଯେତେବେଳେ ଯାଉଥିବି ସିଆଡ଼େ ମୋତେ ପଚାରୁଛନ୍ତି, ତୁମେ ଝିଅ ସିଲେଇ କରୁଛ? ମୁଁ କହିଲି ହଁ। ତମେ ସବୁ କାହିଁ ଜାଣୁଛ? କହିଲେ ହଁ, ଜାଣିଲିଣି। ଆଉ ତ ସେମାନେ ବି କାମ ଦେଉଛନ୍ତି, ଖୁସି ଲାଗୁଛି ଦେଖିକି କରିବାକୁ ବି। ଆଉ ଯଦି ସେମାନଙ୍କୁ ସାଟିସ୍ଫାଏଡ଼୍ ଲାଗୁଛି ମୋ କାମ, ତ ନିଶ୍ଚିତ ମାନେ ସେମାନଙ୍କୁ ଯଦି ସାଟିସ୍ଫାଏଡ଼୍ ଲାଗୁଥିବ, ଭଲ ଲାଗୁଥିବ ପିନ୍ଧିବାକୁ, ତ ସେଥିପାଇଁ ସେମାନେ ମୋତେ କାମ ଦେଉଛନ୍ତି ନା। ଆଉ ଯଦି କାମ ଖରାପ କରିଦେବି, ଯଦି ଛାଡ଼, କେହି ବି କାମ ଦେବେନି। ତ ଏଠି ମାନେ ଚାରିଆଡ଼େ କେବଳ କମ୍ପ୍ଲିଟ୍ ହେଇଗଲାଣି ବ୍ଲାଉଜ୍ଟା, କେବଳ ତା'ର ଫିଟିଙ୍ଗଟା, ମାନେ ଫିଟିଙ୍ଗଟା ମୁଁ ମାପ ଦେଇକି ଟାଇଟ୍ ଫିଟିଙ୍ଗ ମାରିଦେଲେ ଶେଷ ହେଇଯିବ ବ୍ଲାଉଜ୍ କମ୍ପ୍ଲିଟ୍। ଗୋଟେ ଟେନସନ୍, ବଡ଼ ଟେନସନ୍ ଇଏ ଥିଲା, ତ ଫାଇନାଲି ଟେନସନ୍ ଓଭର୍। ତ ଏଇଠି ସବୁ ଯେଉଁ ଗଦା ହେଇକି ପଡ଼ିଛି, ତ ସବୁ ସିଲେଇ କମ୍ପ୍ଲିଟ୍ କରିଦେଇଛି ବ୍ଲାଉଜ୍ ଗୁଡ଼ା। ଆଉ ସବୁ ଏପଟ ସେପଟ ହେଇକି ଯେହେତୁ ସବୁ ପଡ଼ିଥିଲା, ମେସିନ୍ କି ତା ଜାଗାରେ ମୁଁ ତାକୁ ସାଇଡ଼୍ କରିକି ରଖିଦେଇଛି। ଦେଖିପାରୁଥିବେ, ସେପଟ ସିଟ୍ ତଳେ ମେସିନ୍ ଆଉ ରଖିଦେଇଛି, ତାକୁ କଭର୍ କରିକି ମାନେ ଘୋଡ଼େଇକି ରଖିଛି ଧୂଳି ଫୁଳି ଉଡ଼ିବ ବୋଲି। ଆଉ ଏଇସବୁ ଜିନିଷ ଯେଉଁ ରହିଲା, ଏଇଥିରୁ ଟିକେ ଜଷ୍ଟ କାମ ଅଛି, ତାକୁ ଚଉଦା ଚଉଦି କରିକି ଫୋଲ୍ଡ କରିକି ରଖିବି। ଯେଉଁ ଜିନିଷ ଯାହାର ଯେଉଁ ଜିନିଷ ସେଥିରେ ମୁଁ ରଖିବି। ତାପରେ ମୁଁ ତାକୁ କ'ଣ କରିବି ନା, ଏଇଥିରେ ସାଇଜ୍ କରିକି ରଖିଲେ ତାକୁ ଓଳାଓଳି କରିକି ପୁରା ଫିନିସିଂ କରିଦେବି କାମ। ତାପରେ ମୋର ଟେନସନ୍ ଶେଷ, ମାନେ ଦିନଯାକର ଟେନସନ୍ ଶେଷ। ଏଇଟା ହେଉଛି ବ୍ଲାଉଜ୍ର ଫାଇନାଲ୍ ଲୁକ୍। ଆଉ କେବଳ ଆର ହାତ ସିଲେଇ ଯାହା ଟିକେ ଟିକେ ଅଛି, ସେସବୁ ମୁଁ କରିବି। ତ ଏଇଟା କାଲି ମୁଁ ମୋର ଫ୍ରି ହେଇକି କରିବି, ତ ଆଜି ଆଉ ଟାଇମ୍ ହେବନି ମୋତେ। ତ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ, ଯେହେତୁ ଝିଅ ଦେହ ଭଲ ନାହିଁ, ତ ସେଥିପାଇଁ। ନହେଲେ ମୁଁ ଯେଉଁ କାମଟା କରେ, ଯେଉଁ ବ୍ଲାଉଜ୍ଟା ସାଙ୍ଗେ ସାଙ୍ଗେ ସିଲେଇ କରେ, ତା'ର ହ୍ୟାଣ୍ଡ ସିଲେଇ କାମଟା ମୁଁ କରିଦିଏ, ତାପରେ ରଖିଦିଏ। କାହିଁକିନା କାଲି କାଲିକି ରଖିଲେ ଏଇଟା ପେଣ୍ଡିଙ୍ଗ ହେଇକି ରହିଯିବ, ପୁଣି କାଲିର ସିଲେଇ ହଇରାଣ ହେଇଯିବ, ଏକପଡ଼ିଆ ରହିଯିବ। ତ ଓକେ, ଭିଡ଼ିଓଟିକୁ ଏଇଠି ଆଜି ମୁଁ ଶେଷ କରୁଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।